ବେଧଡକ ଚାଲିଛି ଜୁଆ ଖେଳ। ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ଗାଁମାନଙ୍କରେ ଦୀପାବଳି ସହିତ କାଳୀପୂଜା ଅନୁଷ୍ଠିତ ହୋଇଥିଲା। ପୂଜା ନାଁରେ ସପ୍ତାହ ସପ୍ତାହ ଧରି ଚାଲିଛି ଜୁଆର ଆସର, ଯେଉଁଥିପାଇଁ ଗ୍ରାମାଞ୍ଚଳର ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି। ଏ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଟିଗଲ ଗ୍ରାମର ଚିତ୍ର। ବେଆଇନ ଭାବରେ ବେଧଡକ ଚାଲିଛି ଜୁଆ ଖେଳ, ଯେଉଁଥିପାଇଁ ଗ୍ରାମାଞ୍ଚଳର ଯୁବପିଢ଼ି ବଳି ପଡୁଛି। ଲୋଭ ଆଳରେ ଖାଲି ହେଉଛି ପକେଟ। ଏପରିକି ଜୁଆଡ଼ିର ପକେଟ ଖାଲି ହେଉଥିବା ବେଳେ ଜୁଆ କୋର୍ଟ ବସାଇଥିବା ଅସତ୍ ବେପାରୀ ମାଲେମାଲ ହେଉଛନ୍ତି। ତେବେ ଏଭଳି ବେଆଇନ ଖେଳକୁ ରୋକ ଲଗାଇବାର ଆବଶ୍ୟକତା ରହିଛି। ପର୍ବପର୍ବାଣୀ ନାଁରେ ଜୁଆ କୋର୍ଟ ବସିଥିବାରୁ ଗ୍ରାମାଞ୍ଚଳ ପରିବେଶ ଏକ ପ୍ରକାର ନଷ୍ଟ ହେବାକୁ ବସିଲାଣି। ଏଭଳି ଖେଳକୁ ବନ୍ଦ କରିବା ସହିତ ବେଆଇନ ଖେଳକୁ ରୋକ ଲଗାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମାଲକାନଗିରିରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।